ଆମେ ଘରକୁ ପହଞ୍ଚିଲୁ। ଘରେ ମା ମୋତେ ଦେଖି କାନ୍ଦିବାକୁ ଲାଗିଲେ, କାରଣ ସେ ଜାଣିଥିଲେ ଆଜି ସେହି ଅମାବାସ୍ୟା ରାତି, ଯେଉଁ ରାତିରେ ଗାଁର କୌଣସି ଲୋକ ସେହି ଅଭିଶପ୍ତ ଜଙ୍ଗଲ ଦେଇ ଆସନ୍ତି ନାହିଁ। ମୁଁ ଆସିବାରେ ବିଳମ୍ବ ହେବାରୁ ମା ହିଁ ତାନ୍ତ୍ରିକ କାକାକୁ ଆମକୁ ସୁରକ୍ଷିତ କରି ନେଇ ଆସିବା ପାଇଁ ଅନୁରୋଧ କରି ଜଙ୍ଗଲ ଭିତରକୁ ପଠାଇଥିଲେ। ବାପାଙ୍କୁ ମୁଁ ଆଣିଥିବା ଔଷଧ ଦିଆଗଲା। ସେ ଆରାମସେ ଶୋଇପଡ଼ିଲେ। ମୋତେ ଓ ଅମିତକୁ ମହେଶ କାକା ପ୍ରଥମେ ଗାଧୋଇବା ପାଇଁ କହିଲେ। ତାପରେ ଆମକୁ କିଛି ମନ୍ତ୍ର ଦ୍ୱାରା ସିଦ୍ଧ କରିଥିବା ବିଭୂତି ଖାଇବା ପାଇଁ ଦେଲେ। ମହେଶ କାକା ସେ ପ୍ରେତାତ୍ମାର ଶକ୍ତି ବିଷୟରେ ଅବଗତ ଥିଲେ। ଅମାବାସ୍ୟା ରାତିରେ ସେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଉଠେ। ସେଥିପାଇଁ ସେ ଆମକୁ ତା ପ୍ରକୋପରୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ କରୁଥିଲେ। ତାପରେ ସେ ଆମକୁ କାଲି ପୁଣି ଆସିବେ କହି ଚାଲିଗଲେ। ଆମେ ସମସ୍ତେ ମାଙ୍କ ହାତ ରନ୍ଧା ଖାଇ ଶୋଇବାକୁ ଗଲୁ। ମୋତେ ନିଦ ହେଉନଥାଏ। ମୁଁ ଯେତେ ଶୋଇବାକୁ ଚେଷ୍ଟା କଲେ ବି ସେ ପ୍ରେତାତ୍ମାର ଭୟଙ୍କର ଚେହେରା ମୋ ଆଖି ଆଗକୁ ଆସୁଥାଏ। ମୁଁ ଏମିତି ଆଖି ଖୋଲି ଅମିତ ଉପରେ ନଜର ରଖିଥାଏ। ହଠାତ୍ ଅମିତ ତାର ଦାନ୍ତ କଟମଟ କଲା। ଏମିତି ସେ ଅନେକ ସମୟ ଧରି କଲା। ମୁଁ ପ୍ରଥମେ ଭାବିଲି ଶୀତ ରାତି, ତାକୁ ଥଣ୍ଡା ଲାଗୁଥିବ। ମୋ ଆଖି ଅମିତର ହାତ ଉପରେ ପଡ଼ିଲା। ଦେଖିଲି ମହେଶ୍ୱର କାକା ଦେଇଥିବା ତାବିଜ ତା ପାଖରେ ନାହିଁ। ସେ ଗାଧୋଇଲା ବେଳେ ବୋଧେ କେଉଁଠି ଖୋଲି ରଖିଦେଇଛି। ହଠାତ୍ ଅମିତ ହସିବାକୁ ଲାଗିଲା, କିନ୍ତୁ ସେ ସ୍ୱର ତାହାର ନଥିଲା, ଥିଲା ସେ ଶୈତାନର। ମୁଁ ବିଛଣାରୁ ଉଠିବାକୁ ଚେଷ୍ଟା କଲି, କିନ୍ତୁ ଉଠିପାରିଲି ନାହିଁ। ଅମିତର ଚେହେରା ଅତ୍ୟନ୍ତ ବିକଟାଳ ହୋଇ ଉଠିଲା। ଏମିତି ଜଣାପଡ଼ୁଥିଲା ଆମେ ସେ ପ୍ରେତାତ୍ମାକୁ ଆୟତ୍ତ କରିବାକୁ ଯେଉଁ ସବୁ ତାନ୍ତ୍ରିକ ଉପାୟ ସବୁ କରିଥିଲୁ, ତାହା ତାକୁ ଆହୁରି ଭୟଙ୍କର କରିଦେଇଛି। ଘରର ସବୁ ଜିନିଷପତ୍ର ଆପେ ଆପେ ଏପଟ ସେପଟ ଉଡ଼ି ପଡ଼ୁଥାଏ। ଏସବୁ ଶୁଣି ମୋ ମା ଉଠି ଘରକୁ ଆସିଲେ। ଏସବୁ ଶୁଣି ମୋ ମା ଘରକୁ ଉଠି ଆସିଲେ। ସେ ଅମିତକୁ ଦେଖି ମହେଶ୍ୱର କାକାକୁ ଡାକିବା ପାଇଁ ଫୋନ୍ କାଢ଼ିଲେ, କିନ୍ତୁ ଫୋନ୍ଟି ଆପେ ଆପେ କଚାଡ଼ି ହୋଇ ଭାଙ୍ଗି ଚୂନା ହୋଇଗଲା। ମା କିଛି ଉପାୟ ନ ପାଇ ସେ ପିନ୍ଧିଥିବା ତାବିଜକୁ ଖୋଲି ଅମିତ ଉପରକୁ ଫିଙ୍ଗିଦେଲେ। ତାବିଜର ସ୍ପର୍ଶ ପାଇ ସେ ପ୍ରେତାତ୍ମା ଅମିତର ଶରୀରକୁ କିଛି ସମୟ ପାଇଁ ଛାଡ଼ିଦେଲା। ମୁଁ ମଧ୍ୟ ବିଛଣାରୁ ଉଠି ଛିଡ଼ା ହେଇପାରିଲି। ଆମେ ଜାଣିସାରିଥିଲୁ ସେ ଆମ ସହିତ ଘର ଭିତରକୁ ପ୍ରବେଶ କରିସାରିଛି। ମୁଁ ଅମିତ ହାତରେ ମାଙ୍କ ତାବିଜ ବାନ୍ଧିଦେଲି, କିନ୍ତୁ ଏତଦ୍ୱାରା ବି ଆମ ଉପରେ ବିପଦ ଟଳି ନଥିଲା। ସେ ପ୍ରେତାତ୍ମା କାହାରି ନା କାହାରିର ଜୀବନ ନେବା ପାଇଁ ଆସିଛି ଆଉ ନେଇକି ଯିବ। ଘରେ ଜଣେ ରୋଗୀ ମଧ୍ୟ ଥିଲେ। ମୁଁ ଶୀଘ୍ର ମହେଶ୍ୱର କାକାଙ୍କ ଘରକୁ ଯାଇ ତାଙ୍କୁ ଡାକି ଆଣିଲି। ମହେଶ୍ୱର କାକା ଆସିଲେ। ସେ ଘରକୁ ମନ୍ତ୍ର ଦ୍ୱାରା ବାନ୍ଧିବା ପାଇଁ ନାନା ବିଧି ଉପାୟ ମଧ୍ୟ ଆରମ୍ଭ କଲେ। ମୋ ମା ଆସି ମୋତେ କହିଲେ, ବାପା ବିଛଣାରେ ନାହାନ୍ତି। ଆମେ ତାଙ୍କୁ ଚାରିଆଡ଼େ ଖୋଜିବା ଆରମ୍ଭ କରିଦେଲୁ, କିନ୍ତୁ ବାପାଙ୍କର କେଉଁଠି ବି ଖୋଜ ଖବର ମିଳିଲା ନାହିଁ। ସେ ନିଦ ଔଷଧ ଖାଇଥିଲେ। ସେ ଅବସ୍ଥାରେ ସେ କୁଆଡ଼େ ବି ଯାଇପାରିବା ଅସମ୍ଭବ। ମୁଁ ପାଖ ପଡ଼ିଶା ଲୋକଙ୍କୁ ମଧ୍ୟ ଡାକି ବାପାଙ୍କୁ ଖୋଜିବାକୁ କହିଲି। କିଛି ସମୟ ଖୋଜାଖୋଜି କଲା ପରେ ଆମେ ଦେଖିଲୁ ବାପା ଗୋଟିଏ ଗଛ ମୂଳରେ ବସିଛନ୍ତି। ମୁଁ ବାପା ବାପା କହି ବହୁତ ଥର ଡାକିଲି, କିନ୍ତୁ ସେ ବିଲକୁଲ ଶୁଣୁନଥିଲେ। ମୁଁ ଯାଇ ତାଙ୍କ କାନ୍ଧ ଉପରେ ହାତ ଦେଇ ତାଙ୍କୁ ଡାକିଲି। ସେ ରାଗି ଯାଇ କହିଲେ, ହାତ ହଟା ମୋ ଉପରୁ। ବାପାଙ୍କ ଚେହେରା ଆଉ ଆଖି ଲାଲ ହୋଇଯାଇଥିଲା। ହାତ ଗୋଡ଼ର ନଖ ବଢ଼ିବାକୁ ଲାଗିଲା। ସେ ଦେଖୁ ଦେଖୁ ବିକଟାଳ ରୂପ ଓ ଚେହେରା ଧାରଣ କରିନେଲେ। ମୁଁ ସଙ୍ଗେ ସଙ୍ଗେ ବଡ଼ ପାଟିରେ ମହେଶ୍ୱର କାକାଙ୍କୁ ଡାକ ପକାଇଲି। ସେତେବେଳେ ବାପା ଆମ ଘରେ ପାଳିତ ଥିବା କୁକୁଡ଼ାର ବେକକୁ ଛିଣ୍ଡାଇ ତା ରକ୍ତ ପିଇବାକୁ ଚେଷ୍ଟା କରୁଥିଲେ। ମହେଶ୍ୱର କାକା ବାପାଙ୍କ ଉପରେ ବିଭୂତି, ସିନ୍ଦୁର, ଗଙ୍ଗାଜଳ ଆଦି ଛିଞ୍ଚି ପ୍ରେତାତ୍ମାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ।
ମନ୍ତ୍ରଶକ୍ତି ଦ୍ୱାରା ସେ ପ୍ରେତାତ୍ମାକୁ ପୁଣି ଥରେ କାବୁ କରିନେଲେ। କିନ୍ତୁ ବାପାଙ୍କ ରୁଗ୍ଣ ଶରୀର ସେ ନକାରାତ୍ମକ ଶକ୍ତିର ପ୍ରଭାବକୁ ସହିପାରିଲା ନାହିଁ। ବାପା ସେଇଠାରେ ଚେତା ହରାଇ ପଡ଼ିଗଲେ। ମା ସଙ୍ଗେ ସଙ୍ଗେ ପାଣି ଆଣି ବାପାଙ୍କ ମୁହଁରେ ଦେବାକୁ ଲାଗିଲେ, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ବାପାଙ୍କ ସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ମା ବଡ଼ ପାଟିରେ କାନ୍ଦିବାକୁ ଲାଗିଲେ। ସେତେବେଳକୁ ପ୍ରାୟ ସକାଳ ହେବାକୁ ଆସିଥିଲା। ଡାକ୍ତରବାବୁ ଆସି ବାପାଙ୍କୁ ମୃତ ଘୋଷିତ କଲେ। ସେ ପ୍ରେତାତ୍ମା ଯାହା ପାଇଁ ଆସିଥିଲା, ସେ ତାର ପ୍ରତିଶୋଧ ପୂରା କଲା ବୋଲି ଆମ ଗାଁ ଲୋକମାନେ କଥା ହେଉଥିଲେ। ଏହି କାହାଣୀରେ ଆଗକୁ କ'ଣ ହେଲା ଜାଣିବା ପାଇଁ ଆମର ତୃତୀୟ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ।